ଜୟ ଜଗନ୍ନାଥ ଓଡ଼ିଶାବାସୀ। ଛୋଟମାନଙ୍କୁ ମୋର ଭଲ ପାଇବା ଓ ବଡ଼ମାନଙ୍କୁ ମୋର ନମସ୍କାର। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଲୋକର ପର୍ବ ଦୀପାବଳିକୁ ନେଇ ପିଲାଦିନର କିଛି ମିଠା ମିଠା ସ୍ମୃତି। ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। କାର୍ତ୍ତିକ ମାସର ଅମାବାସ୍ୟା ଦିନ ଏହି ପର୍ବଟି ଆସିଥାଏ, ତେଣୁ ଏହାକୁ ଦୀପାବଳି ଅମାବାସ୍ୟା ବୋଲି କୁହାଯାଇଥାଏ। ପୁଣି ଏହି ଦିନ ମା କାଳୀଙ୍କୁ ପୂଜା କରାଯାଏ, ସେଥିପାଇଁ କେହି କେହି ଏହି ଦିନକୁ କାଳୀ ପୂଜା ବି କହିଥାନ୍ତି। ଏହାରି ଭିତରେ ଏକ ପୌରାଣିକ କଥା ବି ରହିଛି। କୁହାଯାଏ, ପ୍ରଭୁ ରାମଚନ୍ଦ୍ର ରାବଣଙ୍କୁ ବଧ କରି ମାତା ସୀତାଙ୍କୁ ନେଇ ଏହି ଅମାବାସ୍ୟା ଦିନ ଅଯୋଧ୍ୟାକୁ ଫେରିଥିଲେ। ଆଉ ଅଯୋଧ୍ୟାବାସୀ ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତାଙ୍କ ଆଗମନକୁ ଦେଖି ଦୀପ ଜାଳି ସ୍ୱାଗତ ଜଣାଇଥିଲେ। ସେଇ ପବିତ୍ର ସ୍ମୃତିକୁ ମନେ ପକାଇବା ପାଇଁ ଆମେ ସବୁ ଦୀପାବଳିଟିକୁ ଭକ୍ତିର ସହ ପାଳନ କରି ଆସୁଛେ। ଏହି ଅମାବାସ୍ୟା ଦିନ କେହି କେହି ପିତୃ ଶ୍ରାଦ୍ଧ ମଧ୍ୟ ଦେଇଥାନ୍ତି। ଦୀପାବଳି ଦିନ ମୋ ଜେଜେମା ଆଉ ମୋ ବୋଉ ମିଶି ପିଠାପଣା ତିଆରି କରିଥାନ୍ତି। ପୁଣି ମୋ ଜେଜେମା ଗୋଟେ ଥାଳିରେ ଉଖୁଡ଼ା, ଆଖୁ, ସାକର ଓ ବିଭିନ୍ନ ଫଳମୂଳ ସାଙ୍ଗକୁ କାଉଁରିଆ କାଠିକୁ ବିଡ଼ା କରି ସଜେଇ ରଖିଦିଏ। ଅଗଣାର ଖଣ୍ଡେ ଜାଗାକୁ ରଙ୍ଗ ମାଟିରେ ଲିପି ଦେଇ ଚିତା ପକେଇ ଦିଏ ବଡ଼ ବଡ଼ୁଆ ଡାକିବା ପାଇଁ। ତାର ଏଇ ସାଜସଜା ଦେଖି ମୁଁ ତାକୁ ପଚାରେ, ମା ଲୋ, ଏଇ ଦୀପାବଳିରେ କାଉଁରିଆ କାଠି ଜାଳି ଆମେ ବଡ଼ ବଡ଼ୁଆଙ୍କୁ କ'ଣ ପାଇଁ ଡାକୁ? ଜେଜେମା କୁହେ, ଜାଣିନୁ, ଆଶ୍ୱିନ ମାସର ମଉଳା ଶ୍ରାଦ୍ଧଠୁ ପିତୃପୁରୁଷମାନେ ଆସି ରହିଥାନ୍ତି। ଆଉ ଏଇ ଦୀପାବଳି ଦିନ ତାଙ୍କୁ ଆମେ ଆଲୁଅ ଦେଖାଇ ସ୍ୱର୍ଗକୁ ପଠାଇଥାଉ। ସେଇଥିପାଇଁ ତ ଆମେ କହିଥାଉ, ଅନ୍ଧାରରେ ଆସି ଆଲୁଅରେ ଯାଅ। ଦୀପାବଳି ଦିନ ଗାଁ ଗଣ୍ଡା, ସହର ବଜାର ଆଲୁଅରେ ଝଲସି ଉଠୁଥାଏ। ସେଥିପାଇଁ ବି ତାକୁ ଆଲୋକର ପର୍ବ ବୋଲି କୁହାଯାଇଥାଏ। ଅମାବାସ୍ୟାର ଅନ୍ଧକାର ରାତିକୁ ଏଇ ଦୀପାବଳି ରାତିଟି ଆସି ଆଲୋକିତ କରିଥାଏ। ସନ୍ଧ୍ୟା ସମୟରେ ବଡ଼ ବଡ଼ୁଆଙ୍କୁ କାଉଁରିଆ କାଠିରେ ବିଡ଼ା ଜାଳି ଡକାଯାଇଥାଏ। ଗାଁର ବାପା ଆଉ ଭାଇମାନେ ସବୁ ମିଶି ଏକାଠି ହୋଇ ପ୍ରତ୍ୟେକ ଘରକୁ ଯାଇ ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। ଆଉ ଏଇ ବଡ଼ ବଡ଼ୁଆଙ୍କୁ ଡାକିଲା ବେଳେ ସମସ୍ତେ ଏକ ସ୍ୱରରେ କହିଥାନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, ମହାପ୍ରସାଦ ଖାଅ, 22 ପାହାଚେ ଗଡ଼ ଗଡ଼ଉଥାଅ। କେତେ ଭଲ ଲାଗେ ଏସବୁ ଦେଖିବା ପାଇଁ ଆଉ ଶୁଣିବା ପାଇଁ। ପୁଣି ତା ସାଙ୍ଗକୁ ଘରେ ଘରେ ପିଠାପଣା ଆଉ ଫଳମୂଳ। ଆମେ ସବୁ ଛୋଟ ପିଲା ଏକାଠି ହୋଇ କ'ଣ କରୁ ଜାଣିଛ? ସେମାନେ ବଡ଼ ବଡ଼ୁଆଙ୍କୁ ଡାକି ସାରିଲା ପରେ ଯେଉଁ କାଉଁରିଆ କାଠି ଅଧା ଜଳି ଯାଇଥିବ, ତାକୁ ସେଇଠି ରଖି ଚାଲିଯାଆନ୍ତି। ଆଉ ଆମେ ସବୁ ସେଇ ଅଧା ଜଳା କାଉଁରିଆ କାଠିକୁ ବିଡ଼ି କରି ଫୁଙ୍କିଥାଉ। ଫୁଙ୍କୁ ଫୁଙ୍କୁ ଯେତେବେଳେ ନାକରେ ଧୂଆଁ ପଶିଯାଏ, ତାକୁ ଜୀବନ ବିକଳରେ ସେଇଠି ଫୋପାଡ଼ି ଦଉ। ପୁଣି ପଲିଥିନ୍ ଗୋଟେ ଗୋଟେ ହାତରେ ଧରି ତାଙ୍କରି ପଛରେ ଘର ଘର ବୁଲୁଥାଉ ଭୋଗ ଖାଇବା ପାଇଁ। ପିଲାଦିନେ ଏଇ ଦୀପାବଳି ଦିନ ବାଣକୁ ନେଇ ପଡ଼ିଶା ଘର ପିଲାଙ୍କ ସହ ଭାରି ଦେଖେଇ ଶିଖେଇ ହେଉଥାଉ, ଏଇ ଦେଖ, ମୋର କେତେ ବାଣ, ମୋ ବାପା ଆଣିଛନ୍ତି। ପୁଣି ତା ସାଙ୍ଗକୁ ଜଳି ଯାଉଥିବା ମହମବତୀକୁ ସଂଗ୍ରହ କରି ଦୀପାବଳି ପରେ ସେଇ ମହମବତୀକୁ ପୁଣି ଗରମ କରି ଅମୃତଭଣ୍ଡାର ଡାଙ୍ଗରେ ସୂତା ଖଣ୍ଡେ ଦେଇ ତାକୁ ତାରି ଭିତରେ ଢାଳି ଦେଉ। ପୁଣି ଏକ ନୂଆ ମହମବତୀ ପ୍ରସ୍ତୁତ କରିଦେଉ। ପିଲାଦିନର ଏଇ ଛୋଟମୋଟ କାମ ସବୁ ଭାରି ଆନନ୍ଦ ଦେଇଥାଏ ଆମକୁ। ଏଇ ଦୀପାବଳିଟି ସମସ୍ତଙ୍କୁ ଏକାଠି କରିବାର ମାଧ୍ୟମଟିଏ। ଯିଏ ଯେଉଁଠି ଥାଆନ୍ତୁ, କିନ୍ତୁ ଏଇ ଦୀପାବଳି ଦିନ ବଡ଼ ବଡ଼ୁଆ ଡାକିବା ପାଇଁ ସମସ୍ତେ ଏକାଠି ହୋଇଯାଆନ୍ତି। ଏବେ କିନ୍ତୁ ସମୟ ବଦଳି ଯାଇଛି। ଗାଁର ପିଲା ସବୁ ବଡ଼ ହେଇ ଚାଲି ଯାଇଛନ୍ତି ଦାଦନ ଖଟିବା ପାଇଁ। ଆଉ କିଛି ପାଠ ପଢ଼ାରେ ବ୍ୟସ୍ତ, ଆଉ କିଛି ମୋବାଇଲରେ ବ୍ୟସ୍ତ। ଆଗ ଭଳି ଆଉ ଏତେ ଲୋକ ଏକାଠି ହେଉନାହାନ୍ତି ବଡ଼ ବଡ଼ୁଆ ଡାକିବା ପାଇଁ। ମୋ ଜେଜେବାପା ଅମଳର ପୁରୁଖା ପୁରୁଖା ଲୋକ ବି ଚାଲିଗଲେଣି ସବୁ। ବିଦେଶରେ ବସି ପୁଅଟିଏ ଖାଲି ସ୍ମୃତି ଗୁଡ଼ିକ ଭାବୁଥାଏ ସିନା, କିନ୍ତୁ ଗାଁକୁ ଯାଇପାରେନି ସେ।